ଚାଲିଗଲେ ଟ୍ରମ୍ପଙ୍କ ଜବରା ଫ୍ୟାନ୍। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସ୍ୱାସ୍ଥ୍ୟାବସ୍ଥା ପାଇଁ ଆରୋଗ୍ୟ କାମନା କରୁ କରୁ ନିଜେ ହିଁ ଚାଲିଗଲେ। ଟ୍ରମ୍ପଙ୍କୁ ଭଗବାନ ମାନି ତାଙ୍କୁ ପୂଜା କରୁଥିଲେ। ଆଜି ତାଙ୍କରି ପାଇଁ ଉପାସ କରି ଚାଲିଗଲା ଟ୍ରମ୍ପଙ୍କର ଜଣେ ବହୁତ ବଡ଼ ଫ୍ୟାନ୍ଙ୍କ ଜୀବନ। ଦର୍ଶକ ବନ୍ଧୁ, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କରୋନା ପଜିଟିଭ୍ ହେବା ପରେ ତାଙ୍କ ଆରୋଗ୍ୟ କାମନା କରି ଅନେକ ଦିନ ପର୍ଯ୍ୟନ୍ତ ଉପବାସରେ ରହିଥିବା ଜଣେ ଚାଷୀଙ୍କର ରବିବାର ମୃତ୍ୟୁ ଘଟିଛି। ଟ୍ରମ୍ପଙ୍କର ଏହି ଜବରଦସ୍ତ ଭାରତୀୟ ଫ୍ୟାନ୍ ହେଉଛନ୍ତି ବୁସା କୃଷ୍ଣ ରାଜୁ। ଟ୍ରମ୍ପ କୋଭିଡ ପଜିଟିଭ୍ ଚିହ୍ନଟ ହେବା ପରଠାରୁ ସେ ଗତ କିଛି ଦିନ ହେବ ଅନିଦ୍ରା ରହି ଉପାସ କରିଥିଲେ। ତେଣୁ ତାଙ୍କର ସ୍ୱାସ୍ଥ୍ୟ ଖରାପ ହୋଇଗଲା। ଶେଷରେ ହୃଦଘାତର ଶିକାର ହେଲେ ଆଉ ଡାକ୍ତରଖାନା ଯିବା ପୂର୍ବରୁ ମୃତ୍ୟୁ ହେଲା ରାଜୁଙ୍କର। ତେଲେଙ୍ଗାନାର ମେଡକ ଜିଲ୍ଲା ତୁଫାନ ଅଞ୍ଚଳରେ ରହୁଥିବା କୃଷ୍ଣ ଡୋନାଲ୍ଡ ଟ୍ରମ୍ପଙ୍କୁ ଭଗବାନ ବୋଲି ମାନୁଥିଲେ। ଟ୍ରମ୍ପଙ୍କର ଭାରତ ଭ୍ରମଣ ବେଳେ ସେ ବହୁତ ଥର ଚେଷ୍ଟା କରିଥିଲେ ତାଙ୍କୁ ଭେଟିବା ପାଇଁ। ଏଥିପାଇଁ ସେ ଭାରତ ସରକାରଙ୍କୁ ଅନେକ ଥର ଗୁହାରି ମଧ୍ୟ କରିଥିଲେ। ସରକାର ମଧ୍ୟ ତାଙ୍କୁ ସାକ୍ଷାତ କରାଇଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ହୁଏତ ଟ୍ରମ୍ପ ନିଜେ ଜାଣିନଥିବେ, ହେଲେ ରାଜୁ ଟ୍ରମ୍ପଙ୍କର ଏତେ ବଡ଼ ପ୍ରଶଂସକ ଯେ ସେ ନିଜ ଘର ବାହାରେ 1,30,000 ଟଙ୍କା ଖର୍ଚ୍ଚ କରି ଟ୍ରମ୍ପଙ୍କର ଏକ 6 ଫୁଟ ଉଚ୍ଚା ପ୍ରତିମୂର୍ତ୍ତି ନିର୍ମାଣ କରିଥିଲେ। ତାକୁ ପୂଜା ବି କରୁଥିଲେ। ଟ୍ରମ୍ପଙ୍କର ଏହି ମୂର୍ତ୍ତିକୁ 15 ଜଣ ଶ୍ରମିକ ମିଶି ଗୋଟିଏ ମାସରେ ନିର୍ମାଣ କରିଥିଲେ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ରାଜୁ ଟ୍ରମ୍ପଙ୍କ ଦୀର୍ଘାୟୁ କାମନା କରି ପ୍ରତି ଶୁକ୍ରବାରରେ ବ୍ରତ ରଖି ଆସୁଥିଲେ। ତାଙ୍କର ଟ୍ରମ୍ପଙ୍କ ପ୍ରତି ଏଭଳି ମୋହ ଦେଖି ଗାଁ ଲୋକେ ତାଙ୍କୁ ଟ୍ରମ୍ପ ନାଁରେ ହିଁ ଡାକୁଥିଲେ। ତାଙ୍କ ଘର ନାଁ ମଧ୍ୟ ଟ୍ରମ୍ପ ହାଉସ୍। ତେବେ ତାଙ୍କ ସାଙ୍ଗମାନଙ୍କ କହିବା କଥା ଯେ ଟ୍ରମ୍ପଙ୍କର ପ୍ରତିମା ସ୍ଥାପନା କରିବା ଏବଂ ତାଙ୍କ ପୂଜା କରିବା କାରଣରୁ ଲୋକମାନେ ତାଙ୍କୁ ବହୁତ ଥଟ୍ଟା ପରିହାସ କରୁଥିଲେ। ଏହା ଏକ ପାଗଳାମି କହି ତାଙ୍କୁ ଡାକ୍ତରୀ ପରାମର୍ଶ ନେବାକୁ କହୁଥିଲେ। କିନ୍ତୁ ଏତେ ସବୁ ପରେ ବି ଟ୍ରମ୍ପଙ୍କ ପ୍ରତି ତାଙ୍କର ଭଲ ପାଇବା ଟିକେ ହେଲେ ବି କମିନଥିଲା। ରାଜୁ କୁହନ୍ତି, ମୁଁ ଚାହୁଁଛି ଯେ ଭାରତ ଏବଂ ଆମେରିକା ମଧ୍ୟରେ ସୁସମ୍ପର୍କ ଗଢ଼ି ଉଠୁ। ହେଲେ ଭାରତୀୟ ହୋଇ ଜଣେ ବିଦେଶୀ ରାଷ୍ଟ୍ରପତିଙ୍କ ପ୍ରତି ଏଭଳି ଶ୍ରଦ୍ଧା କେବେ ବି କାହାଠାରେ ଦେଖିବାକୁ ମିଳିନି। ଆମ ଭାରତୀୟଙ୍କ ବିଶ୍ୱାସ ଓ ଆସ୍ଥା ଅନୁସାରେ ବୁସା କୃଷ୍ଣରାଜୁ ଟ୍ରମ୍ପଙ୍କ ଜୀବନ ରକ୍ଷା ପାଇଁ ନିଜ ଜୀବନ ଦେଇଦେଲେ ବୋଲି କହିଲେ ଭୁଲ ହେବ ନାହିଁ। Bureau report, K news Odisha.